ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ଏକ ବିଶ୍ରାମ ବାର। ଆଉ ଏ କ'ଣ ଫେବୃଆରୀ ମାସରେ ଆମମାନଙ୍କୁ ନୂଆରେ ପଦାର୍ପଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ ମାସ ଦେଖିବା ପାଇଁ ଅନେକ ଲୋକ ଚେଷ୍ଟା କରିଥିଲେ, ଅନେକ ପଇସା ଖର୍ଚ୍ଚ କରିଥିଲେ, କିନ୍ତୁ ସେମାନେ ଦେଖିପାରିଲେ ନାହିଁ। କିନ୍ତୁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି। ଆପଣ ଏତେ ରୋଗରେ ଥିଲେ ବି, ଏତେ ପରିସ୍ଥିତିରେ ଥିଲେ ବି, ପ୍ରଭୁ ଆପଣଙ୍କୁ ସମ୍ଭାଳିକି ପ୍ରଭୁ ଆପଣ କ'ଣ କରିଛନ୍ତି? ଏକ ସୁନ୍ଦର ବିଶ୍ରାମ ବାର ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ଏଇ ସୁନ୍ଦର ଏକ ନୂଆ ମାସ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ବଞ୍ଚନ୍ତି, ପ୍ରଭୁଙ୍କର ବାକ୍ୟକୁ ନେଇକରି ବଞ୍ଚନ୍ତି, ପ୍ରଭୁଙ୍କର ବାକ୍ୟକୁ ସାମ୍ନାରେ ରଖିକରି ଚାଲନ୍ତି, ସେମାନଙ୍କ ପାଇଁ ସେଇ ମାସରେ, ସେଇ ଦିନରେ କୌଣସି ହତାଶ ହେବା ପାଇଁ ପଡ଼ିବ ନାହିଁ, କୌଣସି ନିରାଶ ହେବା ପାଇଁ ପଡ଼ିବ ନାହିଁ। କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ, ପରମେଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକର ବାକ୍ୟ ଅଟେ। ସେଥିପାଇଁ ଯେତେବେଳେ ଏ ପ୍ରକାର ବାକ୍ୟ ଶୁଣୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ସେ ପ୍ରଭୁ ନିଶ୍ଚିତ ଭାବରେ ଆଜି ମୋ ଜୀବନରେ ଏଇ ବାକ୍ୟ ଦ୍ୱାରା ପ୍ରଭୁ କ'ଣ ହେଇଛନ୍ତି? କଥା ହେଇଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆଜି ମୋତେ କ'ଣ କରିଛନ୍ତି? ପଥ ଦେଖେଇବେ। ଏଇ ବାକ୍ୟ ଦ୍ୱାରା ମୋର ପରିବାରକୁ ପ୍ରଭୁ ପରିସ୍ଥିତିକୁ ବଦଳାଇବେ। ଆପଣ ବିଶ୍ୱାସ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପରିବାରର ପରିସ୍ଥିତିକୁ ବଦଳାଇବେ। ସେଥିପାଇଁ ଆସନ୍ତୁ, ସଦାପ୍ରଭୁ ଜଣଙ୍କୁ ପ୍ରତିଜ୍ଞା ଦେଉଛନ୍ତି, ଆଉ ସେ ପ୍ରତିଜ୍ଞା କ'ଣ ବୋଲି ଦେଉଛନ୍ତି ଆମେ ପଠନ କରିବା। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଗୋଟେ ପଦରେ ଯିହୋଶୂୟକୁ କେତେ ପ୍ରତିଜ୍ଞା ଦଉଛନ୍ତି ସଦାପ୍ରଭୁ, କେତେଟା ପ୍ରତିଜ୍ଞା ଦେଇକରି ଯିହୋଶୂୟକୁ ଉତ୍ସାହ କରୁଛନ୍ତି। ଯିହୋଶୂୟକୁ ସଦାପ୍ରଭୁ କ'ଣ କରୁଛନ୍ତି? ସେବାରେ ନିଯୁକ୍ତ କରୁଛନ୍ତି। ଯିହୋଶୂୟକୁ ସଦାପ୍ରଭୁ ଇସ୍ରାଏଲର ଦାୟିତ୍ୱ ନେବା ପାଇଁ କହୁଛନ୍ତି। ଏଇ ପଦରେ ଆମେ କେତେଟା ପ୍ରତିଜ୍ଞା ଦେଖୁଛୁ, କିନ୍ତୁ ସେଥିମଧ୍ୟ ମୁଁ ଗୋଟେ ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ। ଆଉ ଏଇ ବିଷୟ ଆଜି ମନୁଷ୍ୟ ଭିତରେ ବହୁତ ଦେଖାଯାଉଛି ହତାଶପଣ। କ'ଣ ହତାଶ ହେଇଯାଉଛନ୍ତି? ଆସି କୌଣସି କାମ ଆରମ୍ଭ କରୁଛନ୍ତି, ତାର ସଫଳତା ନ ପାଇକରି ହତାଶ ହେଇଯାଇଛନ୍ତି ଆଜି ଅନେକ ଲୋକ। ଅନେକ ଲୋକ ବିବାହ ଡେଟ୍ ହେଇଥିଲା, କିନ୍ତୁ ବିବାହ ଡେଟ୍ ଆଜି କ୍ୟାନସେଲ ହେଇଯାଇଛି, ସେ ଆଜି ହତାଶରେ ଅଛନ୍ତି। ଅନେକ ଲୋକ ଆଉ ପୁଅ ଝିଅ ପାଇଁ ଅନେକ ଦିନ ଅପେକ୍ଷା କରିଥିଲେ, କିନ୍ତୁ 7 ମାସରେ, 6 ମାସରେ ସେମାନଙ୍କର ପୁଅ ଝିଅ ନଷ୍ଟ ହେଇଯାଇଛି, ଜନ୍ମ ହେଇଛି କିନ୍ତୁ ମୃତ୍ୟୁବରଣ କରୁଛି। ଏଇ ପ୍ରକାର ହତାଶରେ ଯଦି ଆପଣ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ କହୁଛନ୍ତି ଯେ ହତାଶ ହୁଅ ନାହିଁ। ଆମେନ୍, ହାଲେଲୁୟା। ପ୍ରଭୁ କହୁଛନ୍ତି, ଭଉଣୀ, ଆପଣଙ୍କ ଜୀବନ ଯୋଉ ହତାଶକୁ ଆପଣ ଲୁଚାଉଛନ୍ତି, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ଆପଣ ଲୁଚେଇ ପାରିବେ ନାହିଁ। ଯୋଉ ବିଷୟ ପାଇଁ ଆପଣ ବହୁତ ହତାଶ ହେଇଯାଉଛନ୍ତି, ହତାଶରେ ପରିବାରରେ ରହୁଛନ୍ତି, ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି ହତାଶ ହୁଅ ନାହିଁ। କାରଣ କ'ଣ? ପରମେଶ୍ୱର ତୁମର ସଙ୍ଗୀ ହେବେ। ଆମେନ୍, ହାଲେଲୁୟା। ପରମେଶ୍ୱର ତୁମର ସଙ୍ଗୀ ହେବେ। କୋର୍ଟରେ ଯାଇ ଆପଣଙ୍କୁ ଠିଆ ହେବାର ଅଛି କି? ଆପଣ ଭାବୁଛନ୍ତି ମୁଁ କୋର୍ଟରେ ଗଲେ କ'ଣ କଥା ହେବି, କୋର୍ଟରେ ଗଲେ ଜଜ୍ ପାଖରେ ମୁଁ କ'ଣ କେମିତି କହିବି? ଏଇ ପ୍ରକାର ଭାବରେ ଆପଣ ହତାଶ ହେଉଛନ୍ତି କି? ହତାଶ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସଙ୍ଗେ ଯିବେ, ପ୍ରଭୁ ଆପଣଙ୍କ ସହିତ ରହିବେ, ଆପଣଙ୍କୁ କେବେ ହତାଶ ହେବା ପାଇଁ ଦେବେ ନାହିଁ। ସେଥିପାଇଁ ଯିଶାଇୟ ପୁସ୍ତକ 41ରେ 10ରେ ଲେଖା ହେଇଛି, ତମେ ନିରାଶ ହୁଅ ନାହିଁ। ହାଲେଲୁୟା। ତମେ ନିରାଶ ହୁଅ ନାହିଁ। କାହିଁକି ତମେ ନିରାଶ ହଉଛ? ଆମେ ତୁମର ସହବର୍ତ୍ତୀ ଅଛୁ। ପ୍ରଭୁ ଆପଣଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଆପଣ କାହିଁକି ହତାଶ ହେଇଯାଉଛନ୍ତି? କାହିଁକି ଆପଣ ଭାଙ୍ଗି ପଡ଼ୁଛନ୍ତି? ଯେତେବେଳେ ଆପଣ ଯଦି ହତାଶ ହେଇଯିବେନି କି, ଶୈତାନ ଆପଣଙ୍କ ଭିତରେ କଥା ହେବା ପାଇଁ ଆରମ୍ଭ କରିବ। ଯେତେବେଳେ ଆପଣ ନିରାଶରେ ବଞ୍ଚିବେ, ହତାଶ ହେଇକରି ବଞ୍ଚିବେ, ଆପଣଙ୍କର ଭବିଷ୍ୟତ କିଛି ଦିଶୁ ନାହିଁ, ଆଗରେ କିଛି ଜଣା ପଡ଼ୁନାହିଁ, ଏହି ପ୍ରକାର ଯଦି ଯେତେବେଳେ ଆପଣ ହତାଶ ହେଇଯିବେ, ସେଇ ସମୟ ଶୈତାନ କଥା ହେବ। ଜାଗ୍ରତ ହୁଅନ୍ତୁ। ଯଦି ଶୈତାନର କଥାକୁ ଯେଉଁମାନେ ଶୁଣୁଛନ୍ତି, ଆଜି ସେମାନେ ଫାଶୀ ଲଗେଇ ମରିଯାଉଛନ୍ତି, ବିଷ ପିଇ ମରିଯାଉଛନ୍ତି, ଆଜି ଟ୍ରେନ୍ ଲାଇନରେ ଯାଇ ନିଜର ଜୀବନକୁ ଦେଇ ଦେଉଛନ୍ତି। କାରଣ ସେମାନଙ୍କର ହତାଶ ହେତୁ ଶୈତାନ ସେମାନଙ୍କୁ ଫାଇଦା ଉଠାଉଛି। କିନ୍ତୁ ସଦାପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି କି? ତମେ ହତାଶ ହୁଅ ନାହିଁ, ମୁଁ ତୁମ ସହିତ ଅଛି। ଆମେନ୍, ହାଲେଲୁୟା। ତମେ ହତାଶ ହୁଅ ନାହିଁ, ମୁଁ ତମର ସହିତ ଅଛି। ତମର ଯାହା ଯାହା ଆବଶ୍ୟକ ମୁଁ ସବୁ ତମକୁ କ'ଣ କରିବି? ଯୋଗେଇବି। ଯିହୋଶୂୟଙ୍କୁ ସଦାପ୍ରଭୁ କହୁଛନ୍ତି, ତମେ ହତାଶ ହୁଅ ନାହିଁ।
ସେବା କାର୍ଯ୍ୟରେ ଯିହୋଶୂୟକୁ ପ୍ରଭୁ ସବୁ କ୍ଷେତ୍ରରେ ପ୍ରଭୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ଯେତେବେଳେ ନିରାଶ ହେଉଛି, ସଦାପ୍ରଭୁ ତାଙ୍କୁ ସେଇ ସମୟରେ କ'ଣ ହେଉଛନ୍ତି? କଥା ହେଉଛନ୍ତି। ସଦାପ୍ରଭୁ ତାଙ୍କୁ ପଥ ଦେଖାଉଛନ୍ତି। ସଦାପ୍ରଭୁ କ'ଣ କରିବାର ଅଛି ଯିହୋଶୂୟଙ୍କୁ ସଦାପ୍ରଭୁ କଥା ହେଉଛନ୍ତି। ଠିକ୍ ତଦ୍ରୂପ ଆପଣଙ୍କୁ ବି କ'ଣ କରିବାର ଅଛି, କେମିତି ହେବାର ଅଛି, ସଦାପ୍ରଭୁ ସବୁ ତାଙ୍କର ଆତ୍ମାଙ୍କ ଦ୍ୱାରା କ'ଣ ହେବେ? କଥା ହେବେ। ସେ ତାଙ୍କର ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ପରିଚାଳିତ କରିବେ। ଆପଣ ହତାଶ ହୁଅନ୍ତୁ ନାହିଁ କି ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ସମସ୍ତ ପରିସ୍ଥିତିକୁ ସେ କ'ଣ କରିବା ପରମେଶ୍ୱର? ବଦଳାଇବା ପରମେଶ୍ୱର। ଯଦି ଆଜି ଆପଣ ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus, hallelujah. ଭଉଣୀ, ଆପଣଙ୍କର ବିବାହ ବିଷୟରେ ଆପଣ ବେଶୀ ହତାଶ ହେଇଛନ୍ତି କି? ଆଜି ମୁଁ ବିବାହ ହେବି କି ନାହିଁ ବୋଲି ଆପଣ ହତାଶ ନିରାଶ ହେଇଯାଇଛନ୍ତି କି? ପ୍ରଭୁ କହୁଛନ୍ତି, ତମେ ହତାଶ ନାହିଁ, ଆମେ ତୁମ ସହବର୍ତ୍ତୀ ଅଛୁ। ଯେଉଁ ଲୋକର ସହବର୍ତ୍ତୀ ସଦାପ୍ରଭୁ, ସେ ସମସ୍ତ ବିଷୟରେ ବିଜୟ ପାଇଥାଏ। ଆପଣ ନିରାଶ ହୁଅନ୍ତୁ ନାହିଁ। ଆଜି ଆପଣ ଦୁଃଖରେ ଭାଙ୍ଗି ପଡ଼ିକି ରୁହନ୍ତୁ ନାହିଁ, ହତାଶ ହେଇକି ରୁହନ୍ତୁ ନାହିଁ। ପ୍ରଭୁ କହୁଛନ୍ତି ହତାଶ ହୁଅ ନାହିଁ ବୋଲି। ପ୍ରଭୁ ଆପଣଙ୍କର ସବୁ ପରିସ୍ଥିତିକୁ, ଆପଣଙ୍କର ଲାଇଫ ଷ୍ଟାଇଲକୁ ପ୍ରଭୁ ଚେଞ୍ଜ କରିବା। ପ୍ରଭୁ ଧନ୍ୟବାଦ ରାଜା, ଧନ୍ୟବାଦ ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ଜୀବନରେ ତୁମେ ସ୍ପର୍ଶତା ଆସୁ, ପ୍ରତ୍ୟେକ ଜୀବନ ବଦଳି ଯାଉ ବାପା। Thank you Lord. ବାକ୍ୟ ରୂପୀ ପରମେଶ୍ୱର, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କରିଛ, ତୁମକୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଜୀବନରେ ନୂଆ ଅନୁଭୂତି ଆସୁ ବାପା, ସେମାନେ ଆଗକୁ ବଢ଼ନ୍ତୁ। ଆଜିଠାରୁ କୌଣସି ବିଷୟ ହତାଶ ନ ବାପା। ଯେଉଁମାନେ ବାକ୍ୟ ନେଇକରି ପ୍ରାର୍ଥନା କରୁଛନ୍ତି, ହଁ ପ୍ରଭୁ, ଆଜି ମୁଁ ହତାଶ ହେବି ନାହିଁ ବୋଲି, ପ୍ରଭୁ ସେମାନଙ୍କ ଜୀବନ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ଆଗକୁ ବଢ଼ାଅ ବାପା, ତୁମେ କାର୍ଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ପଠାନ୍ତୁ ଆଉ ସେମାନେ ବି ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ବହୁ ଗୁଣ ଆଶୀର୍ବାଦ କରନ୍ତୁ। ଆମେନ୍।